ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଆଜି ଆମେ ପ୍ରିପେୟାର କରିବା କଖାରୁ ଚଟପଟା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଏତେ ଜଲ୍ଦି ବନିଯିବ ଯେ ଆପଣ ଜାଣି ବି ପାରିବେନି। ଗରମ ହେଉ କି ପଖାଳ, ଉଷୁନା ହେଉ କି ଅରୁଆ, ସବୁଥିରେ ଆପଣ ଖାଇପାରିବେ। କଖାରୁକୁ ତ ସବୁବେଳେ ଡାଲମା ହେଉ କି ଘାଣ୍ଟରେ ଆପଣ ବ୍ୟବହାର କରୁଥିବେ। କଖାରୁକୁ ଥରେ ଚଟପଟା କରିକି ଦେଖନ୍ତୁ, ଦେଖିବେ ତା ଟେଷ୍ଟଟା ଏତେ ବଢ଼ିଆ ଲାଗିବ ଯେ ଆପଣ ସବୁବେଳେ ହିଁ ଚାହିଁବେ ଭାତରେ ଏଇ ରେସିପିଟି ବନେଇକି ଖାଇବା ପାଇଁ। ତେବେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ଚଟପଟା କଖାରୁ ଖଟା ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ରେ କଖାରୁ। ଏବେ ଆମେ ତାକୁ କାଟି ନେବା। କାଟିଲା ବେଳେ ଦେଖିବେ ତାର ଟିକେ ସ୍କୋୟାର ସାଇଜ୍ର ପିସ୍ ଆମେ ତାକୁ କରି କାଟିବା। ଏବେ ଆମେ ତାର ଯେଉଁ ମଞ୍ଜି ପାର୍ଟଟା ଅଛି ତାକୁ କାଟିକି ବାହାର କରିନେବା। ଏବେ ଯଦି କଖାରୁ ପାକଳ ହେଇଯାଇଥିବ ତାହେଲେ ତା ଚୋପାଟା ବି ଛଡ଼େଇଦେବା। ଯଦି ତାର କଖାରୁଟା ପାକଳ ନାହିଁ, କଅଁଳିଆ ଥିବ, ତାହେଲେ ତା ଚୋପା ଛଡ଼େଇବା ବିଲକୁଲ ବି ଦରକାର ନାହିଁ। ଏଠି ମୋର କଖାରୁଟା ଟିକେ ପାକଳ ହେଇଯାଇଛି, ସେଥିପାଇଁ ମୁଁ ତା ଚୋପାଟା ଛଡ଼େଇ ନେବି। କଅଁଳିଆ କଖାରୁଟି ଅଛି, ତା ବିଲକୁଲ ବି ତା ଚୋପା ଛଡ଼ାନ୍ତୁନି। ଯେହେତୁ ଏଠି ମୋର କଖାରୁଟା ଟିକେ ପାକଳ ହେଇଯାଇଛି, ସେଥିପାଇଁ ମୁଁ ତାର ଭଲ ଭାବରେ ଏଠି ଚୋପାଟିକୁ ଛଡ଼େଇ ନେବି। କଖାରୁର ମୁଁ ଏଠି ଭଲ ଭାବରେ ଚୋପାଟିକୁ ଛଡ଼େଇ ନେଇଛି। ଏବେ ଆମେ ତାକୁ ସାଇଜ୍ କରି କାଟି ନେବା। କାଟିଲା ବେଳେ ତାର ସ୍କୋୟାର ସାଇଜ୍ କରିକି ଆମେ ତାକୁ କାଟିବାର ଅଛି। ଯେମିତିକି ଏଇ ସାଇଜ୍ଟିକୁ ନେଇ ନେବେ ଆଉ ତାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟି ନେବେ। ଏବେ ସବୁକୁ ମୁଁ ଏମିତି କାଟି ନେବି ସ୍କୋୟାର ସାଇଜ୍ରେ। ମୁଁ ତ ଏଠି ସ୍କୋୟାର ସାଇଜ୍ର କାଟିଛି, ଆପଣ ଚାହିଁଲେ ତାକୁ ଅଲଗା ଯେକୌଣସି ସାଇଜ୍ର କାଟିପାରିବେ। କଖାରୁ କାଟିବା ମୋର ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଗୋଟେ ଜାଗାରେ ପାଣି ନେଇକି ଭଲ ଭାବରେ କଟା ବୋଇତାଳୁକୁ ଧୋଇ ନେବା। କାଟିବା ପୂର୍ବରୁ ଧୋଇ ନେଲେ ବି ଚଳିବ। ଧୋଇଦେଲା ପରେ ଯେମିତି ସେଥିରେ ପାଣି ନ ରହିବ, ତାକୁ ଆମେ ଏବେ ଛାଙ୍କି ନେବା। ଗ୍ୟାସରେ ବସେଇ ନେବା ଗୋଟେ ପ୍ୟାନ୍ ବା ଯେକୌଣସି ଗୋଟେ କଡ଼େଇ ବସେଇ ନେବେ। ସେଥିରେ ଦେଇନେବା 1ରୁ 2 ସ୍ପୁନ୍ର ଅଏଲ୍। ତେଲ ଟିକେ ଗରମ ହେଇଗଲା ପରେ ଦେଇନେବା ସେଥିରେ ହାଫ୍ ସ୍ପୁନ୍ର ଜିରା, ହାଫ୍ ସ୍ପୁନ୍ କଳା ସୋରିଷ, 2ଟି ଶୁଖିଲା ଲଙ୍କା, 2ରୁ 3ଟି କଞ୍ଚା ଲଙ୍କା, ତା ସହିତ କିଛି ଅଦାର ଛେଚା ଆଉ କିଛି ଭୁର୍ସୁଙ୍ଗା ପତ୍ର। ଭଲ ଭାବରେ ତାକୁ ଚଲେଇଦେବା। ଏବେ ସେଥିରେ ଦେଇଦେବା କଟା କଖାରୁ। କଖାରୁ ଦେଇସାରିଲା ପରେ ତାକୁ ଆମେ ଟିକେ ଏଠି ଭଲ ଭାବରେ ଚଲେଇ ନେବା ଆଉ ଦେଇନେବା କ୍ୱାଣ୍ଟିଟି ଅନୁସାରେ ଲୁଣ, ହଳଦୀ। ଲୁଣ। 5ରୁ 7 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା ଭଲ ଭାବରେ ଟିକେ ସିଝିବା ପାଇଁ। ଯେପର୍ଯ୍ୟନ୍ତ ଆମର ଏଠି ହାଫ୍ କୁକ୍ ନ ହେଇଛି, ପୁରା ତାକୁ ସିଝେଇବେନି, ହାଫ୍ କୁକ୍ ହେବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। କଖାରୁ ଏଠି ଆମର ଟିକେ ସିଝିବା ପାଇଁ 5ରୁ 7 ମିନିଟ୍ ଆମେ ତାକୁ ଢାଙ୍କି ନେବା। ଟିକେ ଗୋଟେ ଚଟପଟା ଟେଷ୍ଟ ଦେଉଛନ୍ତି, ସେଥିପାଇଁ ଆମେ ଗୋଟେ ବାଉଲରେ ନେଇ ନେବା ପାଣି ଆଉ ସେଥିରେ ଦେଇନେବା 2ରୁ 3 ପିସ୍ ଆମ୍ବୁଲକୁ। ଆମ୍ବୁଲକୁ ଏଠି ଟିକେ ସମୟ ଛାଡ଼ିଦେବା ପାଣିରେ ସଫ୍ଟ ବନିଯିବା ପାଇଁ। ସଫ୍ଟ ହେଇଗଲା ପରେ ଆମେ ଏ ପାଣିକୁ ୟୁଜ୍ କରିବା, ଯେଉଁଟାକି ଡବଲ୍ ଟେଷ୍ଟ ଆଣିବ ଆମର କଖାରୁ ଚଟପଟାରେ। 3ରୁ 4 ମିନିଟ୍ ପରେ ଏବେ ଆମେ ଟିକେ ଚେକ୍ କରିନେବା। ଆମର ଏଠି କଖାରୁରୁ ଟିକେ ପାଣି ବାହାରିବା ଆରମ୍ଭ କରିଦେଲାଣି। ବିଲକୁଲ ବି ଏଠି ଆଉ ଅଧିକା ପାଣି ଦେବାନି, ଏଇ ପାଣିରେ ହିଁ ସେ ଭଲ ଭାବରେ ସିଝିଯିବ। କଖାରୁକୁ ଆମେ ଏଠି ଆଉ 5 ମିନିଟ୍ ଛାଡ଼ିଦେବା ଟିକେ ଭଲ ଭାବରେ ସିଝିବା ପାଇଁ। ଏବେ ଆମେ 5 ମିନିଟ୍ ପରେ ପୁଣି ଥରେ ଚେକ୍ କରିନେବା। କଖାରୁ ଆମର ଏଠି ଭଲ ଭାବରେ ସିଝିକି ରେଡ଼ି ହେଇଛି। ଏବେ ଆମେ ଏଥିରେ ଦେଇନେବା 1ରୁ 2 ଚାମଚର ଗୁଡ଼। ଅଧିକା କ୍ୱାଣ୍ଟିଟିର କଖାରୁ ନେଲେ ଗୁଡ଼ର କ୍ୱାଣ୍ଟିଟି ବି ଅଧିକା କରିଦେବେ, ଟିକେ ବେଶୀ ବି ଅଧିକା ପକାଇବେନି, ଯେମିତିକି ପୁରା ମିଠା ହେଇଯିବ। ତା ସହିତ ଆମେ ଏଠି ରେଡ଼ି କରି ରଖିଥିଲେ ଆମ୍ବୁଲକୁ ପାଣିରେ ଦେଇକି, ଆମ୍ବୁଲକୁ ଦେବାନି, ତା ପାଣିଟା ଏଠି ଦେଇନେବା। ଆଉ ଏଠି ତାକୁ 3ରୁ 4 ମିନିଟ୍ ଟିକେ ଛାଡ଼ିଦେବା, ଆମର ଗୁଡ଼ ଆଉ ଆମ୍ବୁଲଟା ଭଲ ଭାବରେ କଖାରୁ ସହିତ ମିଶିଯିବା ପାଇଁ। ଗୁଡ଼ ଜାଗାରେ ଆପଣ ଚିନି ବି ବ୍ୟବହାର କରିକି ଦେଇପାରିବେ, କିନ୍ତୁ ଗୁଡ଼ରେ ଟେଷ୍ଟଟା ଟିକେ ଅଧିକା ଭଲ ଲାଗିବ। ଗୁଡ଼ ଆମର ଭଲ ଭାବରେ ମିଳେଇଗଲା ପରେ ଦେଇନେବା ଏଠି ହାଫ୍ ସ୍ପୁନ୍ର ଜିରା powder, chilli powder half spoon. ଭଲ ଭାବରେ ମିକ୍ସ କରିନେବା ତାକୁ। କମ୍ପ୍ଲିଟ୍ ହେଇଗଲା ଆମର ଏଠି କମ୍ପ୍ଲିଟ୍ ହେଇଗଲା ଚଟପଟା କଖାରୁ। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା।